ମୁଁ ସାଂସଦ ମହୋଦୟଙ୍କୁ ଅନୁରୋଧ କରୁଛି, ଇଡକୋଙ୍କ ସିଏମ୍ ଟିକେ ଡାକନ୍ତୁ, ତା ରିଭ୍ୟୁ ହଉ। କୋଉ କୋଉ ଠିକାଦାର ମାନେ ଦୀର୍ଘ 24 ବର୍ଷ ଧରି କାମ କରୁଛନ୍ତି ଅଞ୍ଚଳରେ, କଣ କଣ କରୁଛନ୍ତି, କେଉଁମାନେ ତାଙ୍କ ସହିତ ଅଛନ୍ତି, କେଉଁ ଅଫିସର ମାନେ ଏସବୁ ଯାକ ଭୁଲ ଭାଲ ନିଷ୍ପତ୍ତି କରୁଛନ୍ତି, ଏ ସବୁର ତଦନ୍ତ ହେବା ଦରକାର। କାରଣ ଜିଲ୍ଲା ପ୍ରଶାସନ ବି ଅନ୍ଧକାର ରହିବା ଉଚିତ ନୁହେଁ। ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ ମଧ୍ୟ, ଜିଲ୍ଲା ପ୍ରଶାସନ ଅଧୀନରେ ଆମେ ସମସ୍ତେ ଅଛେ।
ହଁ, ଦେବ ସାଇଡ, ଦେବ ସାଇଡ।
ବାଣୀପଦା ଗ୍ରାମବାସୀଙ୍କର ମୌଳିକ ଅଧିକାର ପାଇବା ପାଇଁ ବିଜେପି ନେତା ଜୟନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କଟକ ସାଂସଦଙ୍କ ଉପସ୍ଥିତିରେ ଘଟଣାସ୍ଥଳ ପରିଦର୍ଶନ। ବାଣୀପଦା ଗ୍ରାମରେ ଇଡକୋର ଦାଦାଗିରିକୁ ନେଇ ତାତିଲେ ଗ୍ରାମବାସୀ। ଇଡକୋ ଚଞ୍ଚକତାର ସହିତ ବାଣୀପଦା ମୌଜାର କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ସହାୟତାରେ ଗ୍ରାମର ବସ୍ତିଯୋଗୀ ଅନାବାଦୀ ଜମିକୁ ନିଜ ନାମରେ ପଟା କରି ଗ୍ରାମ ଚାରିପାର୍ଶ୍ୱରେ ବାଡ଼ ବୁଲାଉଛି। ଗ୍ରାମର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗ୍ରାମ ପାର୍ଶ୍ୱରେ ଗୋଚର, ମସାଣି, ଖେଳପଡ଼ିଆ, ଗ୍ରାମ ଜଙ୍ଗଲ, ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳୀ ତଥା ଆଦିବାସୀ ସାହିର ରାସ୍ତା କରିବା ପାଇଁ କୌଣସି ସ୍ଥାନ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଏନେଇ ସରକାରଙ୍କୁ ଅବଗତ କରିଆସୁଛନ୍ତି।
କାରଣ ଇଡିକୋ କର୍ତ୍ତୃପକ୍ଷ ସେମାନେ ଭୁବନେଶ୍ୱର ତାଙ୍କର ଅଫିସ, ଜଗତପୁର ଅଫିସ, ସେମାନେ ସ୍ପଟରେ ଦେଖନ୍ତିନି କ'ଣ ହୁଏ। ସେଠି ବସି ଜାଗା ଆଲର୍ଟ କରିଦିଅନ୍ତି, ଯାହାଫଳରେ ଆଜି ଏଇ ଅସୁବିଧାଟା ସୃଷ୍ଟି ହେଇଛି। ଆମର ଯେଉଁ ପଞ୍ଚାୟତରେ 750 ଜନସଂଖ୍ୟା, ସେଇ ଅନୁସାରେ ଗୃହପାଳିତ ପଶୁ ଅଛନ୍ତି। ଲୋକଙ୍କର ଚଳପ୍ରଚଳ ପାଇଁ ସଫିସିଏଣ୍ଟ ରହିବା କଥା ଗ୍ରାମ ଶ୍ମଶାନ, ଖେଳପଡ଼ିଆ ତଥା ଭବିଷ୍ୟତରେ ସ୍କୁଲ ହେବ କି କଲେଜ ହେବ କି ବାତ୍ୟା ଆଶ୍ରୟସ୍ଥଳ ହେବ, କୌଣସି ବି ଜାଗା ନାହିଁ।
କିନ୍ତୁ ଗୋପାଳିତ ପଶୁ ରଖିବୁ ନା ଚାଷ କରିବୁ କୋଉଠି? ଆଉ ସରକାର ଧାନ ବଢ଼େଇ ଦଉଛନ୍ତି, 3100 କରିଦେଲେ କୁଇଣ୍ଟାଲ। ଆମ ଗୋରୁ ତ ଆମକୁ ଖତ ଦେବେନି। ଆମେ ତ ଗୋରୁ ଦୁଇଟା ରଖିପାରୁନୁ ଚାଷୀ ହେଇକିରି, ଆମେ ଧାନ କୋଉଠୁ ଆଣିଦେବୁ ସରକାରଙ୍କୁ?
ସୁରକ୍ଷା କମିଟିର ବାରମ୍ବାର ଦାବିର ସମୀକ୍ଷା କରିବା ପାଇଁ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ବିଜେପି ନେତା ନୟନ କିଶୋର ମହାନ୍ତି, ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଇଡକୋ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାବିର ସମୀକ୍ଷା କରିବା ସହିତ ଘଟଣାସ୍ଥଳ ବୁଲି ଦେଖିବା ସହିତ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ।
ପ୍ରଫୁଲ୍ଲ ଦେଉରୀ।
ଘର?
ବାଣୀପଦା।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା ଆମର ଅସୁବିଧା କ'ଣ, ରାସ୍ତାକୁ ଆମର ରାସ୍ତା ନାହିଁ ମେନ୍ ରୋଡ଼କୁ ଯିବାକୁ। ଆଉ ଯେଉଁ ରାସ୍ତା ଦେଉଛି ଆମେ ସେଇ ରାସ୍ତାରେ ଯିବା ଆସିବା କରିପାରିବୁ।
କି ରାସ୍ତା ଦଉଛି? କ'ଣ ଅସୁବିଧା ହେଇଛି? କାହିଁ ରାସ୍ତା ନାହିଁ?
ରିଲାଏନ୍ସ ଜାଗା ବୁଲି ମାନେ ଦେବାଲ ବୁଲେଇ ଦେଇଛି। ଆଉ ଆମର ଯେଉଁ ଜାଗା ରାସ୍ତାଟା, ସେଇ ରାସ୍ତାଟା ଆପଣ ଦେଉନାହାନ୍ତି।
ତମେ ଏଠି କେତେ ଘର ରହୁଛ?
ଆମେ ଏଠି 70-80 ଘର ଅଛୁ।
କ'ଣ ନା ଏଇ ଗାଁ ନା?
ବାଣୀପଦା ଦେଉରୀ ସାହି।
ଆଚ୍ଛା, ସେ କାହିଁକି ଏବେ ରଖି
ବନ୍ଦ କରିଛନ୍ତି ଆଉ ତାଙ୍କ ରାଜ ଚାଲିଛି। ଆମେ କ'ଣ କରିବୁ? ଆମେ ଗରିବ ଲୋକ, କ'ଣ କରିପାରିବୁ?
ରାସ୍ତାଟା ଆଗରୁ କାହାର?
ମୁଁ ବାଣୀପଦା ସୁରକ୍ଷା ମଞ୍ଚର ସଭାପତି ଅଛି। ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଇଡକୋ ଜବରଦଖଲ କରିକି ଜାଗା ଗୁଡ଼ା ଅକ୍ତିଆର କରିଥିଲା, ତାକୁ ଆମେ ଇନକ୍ୱାରିରେ ଭର୍ତ୍ତି ବିଭାଗକୁ ରିକ୍ୱେଷ୍ଟ କରିଥିଲୁ ଆଉ ନନ ମହାନ୍ତିକି। ସେମାନେ ସବୁ ଆଜି ଆସି ଇନକ୍ୱାରି କଲେ ଆଉ ଯାହା ହେଇଛି ଭଲ ପାଇଁ ଆମର କରିଛନ୍ତି। ଆଉ ଆଶା ଆମର ସେ ତୁଟିଯିବ ସେଇଟା।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆସିଲେ?
ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ବ୍ୟସ୍ତ ହୁଅନା, ଆମେ ତୁମର ସେଇଟା ଫାଇନାଲ ଯେମିତି ହେଲେ କରିବୁ। ମାନେ ବହୁତ ଅନ୍ୟାୟ ଇଡକୋ କରିଦେଇଛି ତା ଭିତରେ କଳାଙ୍କରି, ଏବଂ ସେଇଟା ବହୁତ ଶୀଘ୍ର ଆମର ଇଏ ହେଇଯିବ। କୁହାଯାଇଛି ସେ ବି କହିଲେ ଏଗୁଡ଼ା ସବୁ ଦିଆହବ। ମୌଳିକ ଅଧିକାର ଆମ ଜମା ନଥିଲା, ସେ କହିଲେ ତମ ମୌଳିକ ଅଧିକାର ସବୁ ଜାଗା ଦିଆହବ। ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ।
ଆବାଦୀ ଜମି ଯାହା ବି ହଉ, ପତିତ ଜମି ଯାହା ବି ହଉ, କିନ୍ତୁ ତାର ୟୁଟିଲିଟି କେମିତି ହେବ? ସେ ଲୋକଙ୍କୁ ନେଇ ତ ହେବ। ଏବଂ ଇଡକୋକୁ ସେ ଜମି ଦିଆହେଇଥିଲା ଏଠି ଶିଳ୍ପ କରିବାକୁ। ଇଡକୋ ତାକୁ ମିସୟୁଜ୍ କରୁଛି ଏବଂ ଶିଳ୍ପ କରିବା ପରିବର୍ତ୍ତେ ତା ଉପରେ ସେ କରୁଛି ଗୋଦାମ ଘର, ଆଲାଉ କରୁଛି ଗୋଦାମ ଘର କରିବାକୁ। ଆମେ କହୁଛୁ ଗୋଦାମ ଘର ହଉ, କିନ୍ତୁ ଜଗତ ଚୌଦ୍ୱାର ଭଳିଆ ଯେଉଁ ମୂଲ୍ୟବାନ ଜମି ଏବଂ କଟକ ସହରର ଉପକଣ୍ଠ, ଏଠି କମ୍ ସେ କମ୍ ଶିଳ୍ପ ହଉ, ଲୋକମାନେ ତ ଉପକୃତ ହୁଅନ୍ତୁ। କେବଳ କଟକ ଜିଲ୍ଲା ଯେମିତି ଓଟିଏମ୍ ଥିଲା, ସାରା ଓଡ଼ିଶା ଉପକୃତ ହେଉଥିଲା, ସେମିତି କିଛି ଇଣ୍ଡଷ୍ଟ୍ରିକି ଡାକନ୍ତୁ ସେମାନେ।
ସେ ଯେଉଁ ଜାଗାରେ ବାଛିକି ସେମାନେ ଦେଇଛନ୍ତି ଗୋଦାମ ଘର କରିବା ପାଇଁ, ସେଟା ଲୋକଙ୍କ ଚଳଣି ଉପରେ ପ୍ରଭାବ ପଡ଼ୁଛି। ଏଇଟା ଯେକୌଣସି ଇଣ୍ଡଷ୍ଟ୍ରି ହଉ ବା ଯେକୌଣସି ଡେଭଲପମେଣ୍ଟାଲ କାମ ହଉ, ସବୁ ନିର୍ବାଚିତ ସରକାର ଚାହାନ୍ତି ଲୋକଙ୍କ ଚଳଣି ଉପରେ ପ୍ରଭାବ ନ ପଡ଼ୁ। ସେଥିପାଇଁ ଆମ ନିର୍ବାଚିତ ସାଂସଦ ସେ ଆସିଥିଲେ, ସରଜମିନ ତଦନ୍ତ କଲେ। ଆଉ ଗୋଟେ ହାଇ ଲେବୁଲ୍ କମିଟିରେ କଥା ଚର୍ଚ୍ଚା ହେବ। ଆଜି ଏଡିଏମ୍ ହେରିକା ସବୁ ଆସିଥିଲେ ଏବଂ ଇଡକୋ ଅଧିକାରୀମାନେ ଥିଲେ। ତାଙ୍କୁ ବି ବତାଗଲା ଯେ ଅନ୍ୟ ଜାଗାକୁ ସିଫ୍ଟ କର, ଅନ୍ୟ ଜାଗାକୁ ଦେଖାଅ, ଅନ୍ୟ ବିକଳ୍ପ ଜାଗା ଅଛି ନଥାନ୍ତା କି। ଏସବୁ କଥା ଆଜି ଚର୍ଚ୍ଚା ହେଇଛି। ଆଗକୁ ମଧ୍ୟ ଆମ ସରକାର ଆସିଲା ଆଜି 100 ଦିନ ହେଇଛି। ଇଏ ଗୋଟେ ପୂର୍ବବର୍ତ୍ତୀ ସରକାରଙ୍କର ହେଉଛି ମାନେ ଏ କାମ। ପୂର୍ବବର୍ତ୍ତୀ ସରକାର ମାନେ ଆମେ ଦେଖିବା ବହୁତ ଦିନର ସରକାର, ମାନେ ଇଡକୋ ତ ଆଜି ନେଇନି, ଇଡକୋ ନେଲାଣି ବହୁତ ବର୍ଷ ହବ। ସେ କଥାକୁ ଯେଉଁମାନେ ଲୋକ ପ୍ରତିନିଧି ଏ ଅଞ୍ଚଳ ନିର୍ବାଚିତ ହେଇକି ଯାଉଛନ୍ତି ବା ଲୋକ ଜିତଉଛନ୍ତି, ସେମାନଙ୍କ ଦେଖିବାର କଥା ଥିଲା। ମୋତେ ଲୋକ ଜିତେଇ ପାରିନାହାନ୍ତି, ମୁଁ ବି ଜିତି ପାରିନି। ତଥାପି ବି ଲୋକଙ୍କ କଥା ଶୁଣିଲା ପରେ ମୁଁ ଏ କଥାକୁ ଆସିଛି ଏବଂ ସାଂସଦଙ୍କୁ ବି ଆଣିଛି ଏବଂ ଜିଲ୍ଲାପାଳ ପଠେଇଥିଲେ ଏଡିଏମ୍କୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଏ କଥାରେ ହସ୍ତକ୍ଷେପ କରିବେ ଏବଂ ଏ କଥାକୁ ମଧ୍ୟ ଉଚ୍ଚସ୍ତର ଲେବୁଲ, ହାଇ ଲେବୁଲ କମିଟିରେ ପଡ଼ିକି ଏ ଲୋକଙ୍କ ପାଇଁ ସୁରକ୍ଷିତ ରହିବ।
ଦୃଷ୍ଟିକି ଆଣିଲେ ଏବଂ ଯେଉଁ ମୌଳିକ ସମସ୍ୟା ଆମର ଆଦିବାସୀ ବା ଦେଉରୀ ସାହିର ଯେଉଁ ମୌଳିକ ସମସ୍ୟା ସେଠି ରହିଛି, ତାର ସମାଧାନ କେମିତି କରାଯାଇପାରିବ। ଦୁଇଟି କଥା, ଗୋଟିଏ ହେଉଛି ଗମନାଗମନର ସୁବିଧା ଯେମିତି ସେଠିକି ହେଇପାରିବ, ଗୋଟିଏ ଡାଇରେକ୍ଟ ତାଙ୍କ ଗାଁକୁ କେମିତି ସିଧାସଳଖ ରାସ୍ତାଟିଏ ହେଇପାରିବ, ଏ ପାଖରେ ତିନି ସାହି ଭିତର ଦେଇକି ଯେମିତି ସେମାନେ ଯିବା ଆସିବା କରିବାର ବାଧ୍ୟତା ନ ରହିବ, ସେ ଦିଗରେ ଗୋଟିଏ ଉଦ୍ୟମ ଆମେ କରିବା। ଜିଲ୍ଲା ପ୍ରଶାସନର ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜଣେ ପାରଙ୍ଗମ ଅଧିକାରୀ, ସେ ଏଠି ଆଜି ଆମ ସାଙ୍ଗରେ ଅଛନ୍ତି। ଆମର ତହସିଲଦାର ମଧ୍ୟ ଏ ଅଞ୍ଚଳର ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଇଡକଲ ଅଧିକାରୀ ମଧ୍ୟ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ କହୁଛୁ, ତା ପାଇଁ ବାଟ ବାହାର କରିବାକୁ ହବ। କିଭଳି ଭାବରେ ବାହାର କରିବେ, ଆପଣ ସେ ବିଷୟରେ ନିଜେ ଦେଖନ୍ତୁ ଏବଂ ସେଇ ଅନୁସାରେ ଆମେ ତାଙ୍କର ସୁବିଧାଟି କରିବା।